କେବେ ନୀଳଚକ୍ରଠାରୁ ଆହୁରି ଉପରକୁ ଉଠିବ। ଏହି ଭବିଷ୍ୟବାଣୀ କଣ ସତ୍ୟ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାଁ ଚକଡ଼ା ମଡ଼ାଣରେ ଲେଖିଛନ୍ତି, ସିଂହାସନ ଉପରେ ଥିବେ ବରୁଣ, ବଡ଼ ପଣ୍ଡାର ଯେ ହେବ ମରଣ। ମହାପୁରୁଷ କହିଲେ, 56ରେ ଢେଉ ମାଡ଼ି ଆସିବ, ବଡ଼ ଦେଉଳରେ ପାଣି ପଶିବ। ଏହାର ଅର୍ଥ ହେଉଛି, ଯେତେବେଳେ ଦେବ ଅଙ୍କରେ 5022 ବର୍ଷ ହେବ, ଦିବ୍ୟସିଂହ ଦେବ ଗଜପତି ରାଜା 54 ବର୍ଷ ହେଲା ସେ ରାଜା ହୋଇଛନ୍ତି। 54 ହୋଇଛି, 56 ଯେତେବେଳେ ହେବ, ମହାପୁରୁଷ କହୁଛନ୍ତି, ସେତେବେଳେ ସମୁଦ୍ର ପାଣି ବଡ଼ ଦେଉଳକୁ ମାଡ଼ି ଆସିବ। ଏହି କଥାକୁ ଆମେ କହୁନାହୁଁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଚକଡ଼ା ମଡ଼ାଣରେ। ଯେତେବେଳେ ରତ୍ନ ସିଂହାସନ ଉପରକୁ ବରୁଣ ଦେବ ବା ସମୁଦ୍ର ପାଣି ଆସିଯିବ। ଏଇଠି ଗୋଟିଏ କଥା କହିବୁ, ବରୁଣ ଦେବ ହେଉଛନ୍ତି ଜଗନ୍ନାଥଙ୍କର ଶ୍ୱଶୁର। ମା ଲକ୍ଷ୍ମୀଙ୍କୁ କହିଲେ, ତୁମର ବାପାଙ୍କର ଘୋ ଘୋ ଗର୍ଜନରେ ମୁଁ ଶୋଇପାରୁନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଚାରିପାଖରେ ମେଘନାଦ ପାଚେରୀ ଘେରାଇ ଦେଲେ। ସେହି ସମୟରେ ନିଜର ଜ୍ୱାଇଁଙ୍କୁ ଶ୍ୱଶୁର ବରୁଣ କହିଥିଲେ, ଦେଖିବ, ଏମିତି ଦିନ ଆସିବ, ମୁଁ ଯାଇ ତୁମ ରତ୍ନ ସିଂହାସନରେ ବସିବି। ସେଥିପାଇଁ ଅଚ୍ୟୁତ ଲେଖିଲେ ଚକଡ଼ା ମଡ଼ାଣରେ, ସିଂହାସନ ଉପରେ ଥିବେ ବରୁଣ, ବଡ଼ ପଣ୍ଡାର ଯେ ହେବ ମରଣ। ଏହି ସମୟରେ ସମୁଦ୍ରର ପାଣି ରତ୍ନ ସିଂହାସନ ଉପରକୁ ଚାଲିଯିବ, ବଡ଼ ପଣ୍ଡାଙ୍କର ମରଣ ହୋଇଯିବ। ସେତେବେଳେ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳକୁ ଛାଡ଼ି ଛତିଆକୁ ଯିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଛନ୍ତି। ସେତେବେଳେ ଛତିଆ 13 ଦିନ ପାଇଁ ଶ୍ରୀକ୍ଷେତ୍ର ହୋଇଯିବ। ଛତିଆ ବଟରେ ଭକ୍ତ ହାଡ଼ିଦାସ ପ୍ରଭୁଙ୍କ ବାଟକୁ ଅନାଇ ବସିଛି। ଭକ୍ତଙ୍କ ପାଇଁ 7 ଦିନ ଛତିଆ ଶ୍ରୀକ୍ଷେତ୍ର ହେବ। ଏହି କଥାକୁ ଅଚ୍ୟୁତ ତାଙ୍କ ଜନ୍ମ ଶରଣମ ମାଳିକାରେ କହିଲେ। ଏହା କେତେବେଳେ ହେବ? ଯେତେବେଳେ 22 ପାହାଚ ମୀନ ଖେଳିବ, ସମୁଦ୍ର ପୁରା ପାହାଡ଼ ପରି ଉଚ୍ଚା ହୋଇ ମାଡ଼ି ଆସିବ। ଅରକ୍ଷିତ ଦାସ ମହାପୁରୁଷ ତାଙ୍କର ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ, ସମୁଦ୍ର ଯେଉଁ ପାହାଡ଼ ପରି ମାଡ଼ି ଆସିବ, ନୀଳଚକ୍ର ଉପରେ ପାଣି ଡେଇଁ ପଡ଼ିବ।